ଦଶମ ଶ୍ରେଣୀ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ଦାରିଦ୍ର୍ୟ, ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମେ ଦେଖିନେବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଲା, 2019 ମସିହା ଆମ ଦେଶର ଦରିଦ୍ର ଲୋକ ସମୁଦାୟ ଲୋକ ସଂଖ୍ୟାର କେତେ ପ୍ରତିଶତ? କେତେ ପ୍ରତିଶତ ନା 21.1%। ଦୁଇରେ ଦେଲା, ଆମ ଦେଶର ମୋଟ ଦରିଦ୍ରଙ୍କ ମଧ୍ୟରୁ ଶତକଡ଼ା ଡ୍ୟାସ୍ ଜନଜାତି ଅଟନ୍ତି। 43 ଜନଜାତି ଅଟନ୍ତି। ତିନିରେ ଦେଲା, ଆମ ଦେଶର ମୁଣ୍ଡ ପିଛା ଆୟ ଡ୍ୟାସ୍ ଦେଶଠାରୁ ସାମାନ୍ୟ ଉପରେ ରହିଛି। ନାଇଜେରିଆ। ଚାରି ଦେଲା, ଯୁକ୍ତରାଷ୍ଟ୍ର ଆମେରିକାର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କ୍ୱିଣ୍ଟାଲ? 73.7 କ୍ୱିଣ୍ଟାଲ। ପାଞ୍ଚ ଦେଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରେ ଆରମ୍ଭ ହୋଇଥିଲା? 1969 ମସିହା। ତାପରେ ଦେଖ, ପ୍ରତ୍ୟେକର ଅର୍ଥ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଏକରେ ଦେଲା, ଚରମ ବା ଉତ୍କଟ ଦାରିଦ୍ର୍ୟ। ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କର ଅଭାବ ଥିଲେ ତାହାକୁ ଚରମ ବା ଉତ୍କଟ ଦାରିଦ୍ର୍ୟ କୁହାଯାଏ। ଦୁଇରେ ହେଲା ଆପେକ୍ଷିକ ଦାରିଦ୍ର୍ୟ। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ତାପରେ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟରେ ରେଖାଙ୍କିତ ପଦକୁ ବଦଳାଇ କ୍ରମ ସଂଶୋଧନ କର। ତ 1947 ମସିହାରେ ଆମ ଦେଶରେ 50% ଲୋକ ଦରିଦ୍ର ଥିଲେ ନା 70% ଲୋକ ଦରିଦ୍ର ଥିଲେ। ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ପାଇଁ ଦୈନିକ 56.7 ଆବଶ୍ୟକ ନା 41 ଟଙ୍କା 10 ପଇସା ଆବଶ୍ୟକ। ତିନି ଦେଲା, 1970-71 ମସିହାରେ ପରିବାର ପିଛା ହାରାହାରି ଜମିର ପରିମାଣ 1.42 ହେକ୍ଟର ଥିଲା ନା 2.3 ହେକ୍ଟର ଥିଲା। ପାଞ୍ଚ ଥିଲା, ଜାପାନରେ ହେକ୍ଟର ପିଛା ଧାନ ଉତ୍ପାଦନ 62.7 କ୍ୱିଣ୍ଟାଲ ନା 65.8 କ୍ୱିଣ୍ଟାଲ। ପାଞ୍ଚ ଦେଲା, ଦାଣ୍ଡେକରଙ୍କ ଆକଳନ ଅନୁଯାୟୀ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଶତକଡ଼ା 40 ଭାଗ ଗ୍ରାମାଞ୍ଚଳରୁ ଆସିଥାନ୍ତି ନା ଶତକଡ଼ା 20 ଭାଗ ଗ୍ରାମାଞ୍ଚଳରୁ ଆସିଥାନ୍ତି। ଦେଖ, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟାଂଶକୁ ଏକ ବା ଦୁଇଟି ଶବ୍ଦରେ ପ୍ରକାଶ କର। ଏକ ଅବସ୍ଥା ଯେଉଁଥିରେ ଜଣେ ବ୍ୟକ୍ତିକୁ ଜୀବନଯାପନ ପାଇଁ ସର୍ବନିମ୍ନ ଆବଶ୍ୟକତା ଦ୍ରବ୍ୟ ଯଥା ଖାଦ୍ୟ, ପୋଷାକ, ବାସଗୃହ ଇତ୍ୟାଦି ଅଭାବ ଥାଏ, ତାହାକୁ ଦାରିଦ୍ର୍ୟ କୁହାଯାଏ। ଦୁଇଟା ଦେଲା, ଭାରତରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ ଯାହା ଉପରେ ଗୁରୁତ୍ୱ ଦିଆଯାଏ ତାକୁ ସର୍ବନିମ୍ନ କ୍ୟାଲୋରି କୁହାଯାଏ। ତାପରେ ଦେଖ, ବାମ ପାର୍ଶ୍ୱରେ ପ୍ରଦତ୍ତ ଯୋଡ଼ା ଶବ୍ଦ ସମ୍ପର୍କ ଭିତ୍ତିରେ ଡାହାଣ ପାର୍ଶ୍ୱରେ ଖାଲି ଥିବା ସ୍ଥାନରେ ଶବ୍ଦ ଲେଖି ଯୋଡ଼ି ସମ୍ପର୍କ ସ୍ଥାପନା କର। ସହରାଞ୍ଚଳ ବ୍ୟକ୍ତି 2100 କ୍ୟାଲୋରି, ଗ୍ରାମାଞ୍ଚଳ ବ୍ୟକ୍ତି 2400 କ୍ୟାଲୋରି। ଭାରତ 29.1 କ୍ୱିଣ୍ଟାଲ ଧାନ, ଚୀନ 62.7 କ୍ୱିଣ୍ଟାଲ ଧାନ। ସହରାଞ୍ଚଳ ବ୍ୟକ୍ତି 56.7 ଟଙ୍କା, ଗ୍ରାମାଞ୍ଚଳ ବ୍ୟକ୍ତି 41.10 ଟଙ୍କା। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଭାରତର ସହରାଞ୍ଚଳର ଶତକଡ଼ା 20 ଭାଗ ଦରିଦ୍ର ଲୋକଙ୍କ ମଧ୍ୟରେ ଚରମ ଦାରିଦ୍ର୍ୟ ଦେଖାଯାଏ କାହିଁକି? ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରେ ଶତକଡ଼ା 20 ଭାଗ ଲୋକ ପଲ୍ଲୀବାସୀ ଅଟନ୍ତି। ତ ସେମାନେ ଜୀବିକା ନିର୍ବାହ ଉଦ୍ଦେଶ୍ୟରେ ସହରକୁ ଆସିଥାନ୍ତି। ସହରକୁ ଆସିଥାନ୍ତି। ସେମାନେ ସ୍ୱଳ୍ପ ମଜୁରୀରେ ବିଭିନ୍ନ ନିର୍ମାଣ ଉଦ୍ୟୋଗରେ କାମ କରିଥାନ୍ତି ଓ ଚରମ ଦାରିଦ୍ର୍ୟରେ ଜୀବିକା ନିର୍ବାହ କରିଥାନ୍ତି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ଚିହ୍ନଟ ପାଇଁ ଗ୍ରହଣ କରାଯାଉଥିବା ପଦ୍ଧତି ଗୁଡ଼ିକ ଆଲୋଚନା କର କିମ୍ବା ଦାରିଦ୍ର୍ୟ ସୀମାରେଖା କିପରି ନିର୍ଦ୍ଧାରିତ ହୋଇଥାଏ? ଖର୍ଚ୍ଚ ହିସାବକୁ ନେଲାବେଳେ ଗୋଟିଏ ବ୍ୟକ୍ତିର ବଞ୍ଚିବା ପାଇଁ ସର୍ବନିମ୍ନ ଖାଦ୍ୟ ଆବଶ୍ୟକତା ହିସାବକୁ ନିଆଯାଏ।
କାରଣ ଏହି ଖାଦ୍ୟ ମାଧ୍ୟମରେ ଉକ୍ତ ବ୍ୟକ୍ତିବିଶେଷ ଶକ୍ତି ପାଇଥାନ୍ତି, ଯାହାକି ତାଙ୍କର ଦୈନନ୍ଦିନ ଧାରଣା ଜୀବନଯାପନରେ ସହାୟକ ହୋଇଥାଏ। ଏହି ଆବଶ୍ୟକ ହେଉଥିବା ସର୍ବନିମ୍ନ ଖାଦ୍ୟ କ୍ୟାଲୋରି ଆକାରରେ ପ୍ରକାଶ କରାଯାଏ। ତାପରେ ଉକ୍ତ କ୍ୟାଲୋରିକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଏ। ଏତଦ୍ ବ୍ୟତୀତ ପୋଷାକ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲାଗି ମାସିକ ଯେଉଁ ମୁଦ୍ରା ଆବଶ୍ୟକ ହୁଏ, ତାହାକୁ ଆଧାର କରି ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରିତ ହୁଏ। କାରଣ ଦର୍ଶାଅ। ଦେଶରେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହୋଇଥାନ୍ତି। ଦେଶର ଜନସଂଖ୍ୟା ଦ୍ରୁତ ବୃଦ୍ଧି ଦାରିଦ୍ର୍ୟର ଏକ ମୁଖ୍ୟ କାରଣ। ଏହାଦ୍ୱାରା ଦାରିଦ୍ର୍ୟ ଅତି ଉତ୍କଟ ଆକାରର ଧାରଣ କରେ। ଭାରତରେ ଜନସଂଖ୍ୟା ବୃଦ୍ଧି ହାର ବର୍ଷକୁ ପ୍ରାୟ 2%। ତେଣୁ ମୁଣ୍ଡପିଛା ଆୟ କମ୍ ହୋଇଥାଏ। ଏହାଦ୍ୱାରା ଶ୍ରମ ଯୋଗାଣ ବୃଦ୍ଧି ହୋଇ ମଜୁରୀ ହ୍ରାସ ପାଏ ଓ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହୋଇଥାନ୍ତି। ଦୁଇରେ ଦେଲା, ଭାରତରେ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅନଗ୍ରସରତା, ଅର୍ଥନୈତିକ ବୈଷମ୍ୟ ଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ। ଏଣୁ ଦେଶର ଅଭିବୃଦ୍ଧି, ସମାଜରେ ଆର୍ଥିକ ବୈଷମ୍ୟ ହ୍ରାସ କରିବା ପାଇଁ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ତିନିରେ ଦେଲା, ଆମ ଦେଶରେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆମ ଦେଶରେ ଅଧିକାଂଶ ଲୋକଙ୍କର ମାସିକ ମୁଣ୍ଡପିଛା ଏବଂ ପରିବାରର ବିଭିନ୍ନ ସାମଗ୍ରୀ ଉପରେ ମାସିକ ମୋଟ ଖର୍ଚ୍ଚ ପରିମାଣ ଦାରିଦ୍ର୍ୟ ସୀମାରେଖା ପାଇଁ ନିର୍ଦ୍ଧାରିତ ପରିମାଣଠାରୁ କମ୍। ଏଣୁ ଆମ ଦେଶର ଗ୍ରାମାଞ୍ଚଳର ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଚାରି ଦେଲା, ଆମ ଦେଶର ମୁଣ୍ଡପିଛା ଚାଷ ଜମିର ପରିମାଣ କମ୍ ହେବାରେ ଲାଗିଛି। ଦେଶର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ମୁଣ୍ଡପିଛା ଚାଷ ଜମିର ପରିମାଣ ହ୍ରାସ ହେଉଛି। 1970-71ରେ ପରିବାର ପିଛା ହାରାହାରି ଜମିର ପରିମାଣ 2.3 ହେକ୍ଟର ଥିଲାବେଳେ 1991-92ରେ ତାହା ହ୍ରାସ ପାଇ 1.42 ହେକ୍ଟରକୁ ଖସିଆସିଛି। ଆମ ଦେଶର ମୁଣ୍ଡପିଛା ଆୟ କମ୍ ହୋଇଥାଏ। ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି 2%। ଦେଶର ଉତ୍ପାଦନ ଅନୁରୂପ ଭାବରେ ବୃଦ୍ଧି ପାଉନଥିବାରୁ ମୁଣ୍ଡପିଛା ଆୟ କମ୍ ହୋଇଥାଏ।